ଆମ ପଇସା ତ ଆମକୁ ଦେଲେ, ପୁଣି ମାଗଣା ବୋଲିକି କାହିଁ କୁହାଯାଉଛି ଏଠି? ବୋପା ପ୍ୟାକେଟ ପଇସା କରିକି ଦଉନି, ତା ବୋପା ପ୍ୟାକେଟ ଚାଉଳ କରି ଦଉନି। ଚାଷୀ ଚାଉଳ ଦଉଛି, ଚାଷୀ ଚାଉଳ ଦଉଛି, ମୁଁ ସରକାର ଦଉନି। ସରକାର ନିଜେ ଚାଷ କରିକି ଦଉନି, ଚାଷୀ ଚାଷ କରିକି ସରକାର ଦଉଛି। 14,000 ଟଙ୍କା ଗୋଟେ କୁଇଣ୍ଟାଲ ପିଛା ଧାନରେ ନେଇକି ପଳଉଛନ୍ତି। 14,000 ଟଙ୍କା କୁଇଣ୍ଟାଲ ନେଇକି ପଳଉଛନ୍ତି ମାରିକି। ହେଲେ ଦେଲା କଣ? 5 ଟଙ୍କା ମିଲ୍, ଟଙ୍କିକିଆ ଚାଉଳ କଣ ଦେଇ ପକେଇଲା? 14,000 ଟଙ୍କା ଯୋଉଠି ଗୋଟିଏ ଲୋକ 100 କୁଇଣ୍ଟାଲ ଧାନ ବିକୁଛି, ତାହେଲେ ମାଗଣା ବୋଲିକି କିଏ ଅଧିକାର ଦେଲା ଏଟା କହିବା ଲାଗି?
ଠିକ କଥା।
ତା କେତେ 14,000 ମାରିକି ନେଲା ତାର ହିସାବ?
ଆପଣ ଲୋକମାନଙ୍କର ନ୍ୟାଯ୍ୟତାକୁ କହୁଛନ୍ତି, ଲୋକମାନଙ୍କର ଯାହା ପ୍ରାପ୍ୟ।
ଆଜ୍ଞା, ଚାଲିଲା ମୋ 9 ବର୍ଷ ହେଇଗଲା ଲଢେଇ ନା ସରକାର ଉପରେ। ବିଧାନସଭା ଭିତରେ ବସିଲେ ତ ନବୀନ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି। ଗାଁ ସାରା ଲୋକ ସମସ୍ତେ ଜାଣିଛନ୍ତି। ମୁଁ କୋଉ ପାର୍ଟିର ଲୋକ ନୁହେଁ, ନା ବିଜେପି ନା ବିଜେପି ନା କଂଗ୍ରେସ।
ମୁଁ ଆପଣଙ୍କୁ ପାର୍ଟି କଥା କହିଲିନି।
ଲୋକ ନୁହେଁ।
ଆପଣ ମଧ୍ୟ ସରକାରଙ୍କ ବିରୁଦ୍ଧରେ ଏମିତି ଗୋଟେ ବାର୍ତ୍ତା ଚଳାଇବା ଦରକାର।
ଆପଣ ସେଠି
ନା, ଆମେ କହିପାରିବୁନି। ନା, ଆମେ କେମିତି କହିବୁ? ଆମକୁ ଆପଣ ପଇସା ଦଉନାହାନ୍ତି, ଆମେ ଆପଣଙ୍କର ପଇସା କରିବୁ। ଆମକୁ ଆପଣ ପଇସା ଦିଅନ୍ତୁ, ଆମେ ଆପଣ କହିବା କଥା ବି ପ୍ରଚାର କରିବୁ।
ଆଜ୍ଞା, ମାଲିକ ଆମ କଥାଟା ପ୍ରତ୍ୟେକ କହୁନି। ଆମକୁ ଭତ୍ତା 500 ଟଙ୍କା ମାଗଣା ଚାଉଳ କଣ ଦେବେ?